ଏନ୍ଡିଏକୁ ସମର୍ଥନ ନ କରିପାରେ ବିଜୁ ଜନତା ଦଳ, କିନ୍ତୁ ଆଉ କାହା ସହିତ ଯାଉନାହିଁ, ଏକଥାକୁ ବି ବୁଝିବାକୁ ପଡ଼ିବ। ସେଇଥିପାଇଁ ଅଶୋକ ମହାନ୍ତି ମୋ ପାଖରେ ବସିକି ବଡ଼ ରିଲାକ୍ସ, ବଡ଼ ଆଶ୍ୱସ୍ତ ହେଇକିରି ଆଲୋଚନା ଶୁଣୁଛନ୍ତି, ବିଲକୁଲ ହସ୍ତକ୍ଷେପ କରୁନାହାନ୍ତି।
ହଁ, ସେଇଟା ସତ୍ୟ। ଯେତେବେଳେ ଜାତୀୟ ସ୍ତରରେ ଯେତେବେଳେ କୌଣସି ପ୍ରସଙ୍ଗ ହଉଛି, ସେଇଭଳିଆ ବାର୍ତ୍ତା ବିଜୁ ଜନତା ଦଳ ଦବାକୁ ଚେଷ୍ଟା କରିଛି। କିନ୍ତୁ ଯେହେତୁ ଗୋଟେ ଓଡ଼ିଶାର ଦଳ ବିଜୁ ଜନତା ଦଳ, ସେଇଭଳିଆ କାର୍ଡ ସବୁବେଳେ ଯେ ବିଜୁ ଜନତା ଦଳ ଖେଳିପାରିବ ତାର କିଛି ମାନେ ନାହିଁ। ବିଜୁ ଜନତା ଦଳ ଯେହେତୁ ମୁଖ୍ୟ ବିରୋଧୀ ଦଳ, ତା ଉପରେ ସମସ୍ତଙ୍କର ନଜର ଅଛି ସିଏ କଣ ଆଜି ନିଷ୍ପତ୍ତି ନଉଛନ୍ତି, କାରଣ ସେଇ ନିଷ୍ପତ୍ତିର ପ୍ରଭାବ ବିଜୁ ଜନତା ଦଳ ରାଜନୀତି ଉପରେ ବହୁତ ମାତ୍ରାରେ ପଡିବ। କାରଣ ବିଜୁ ଜନତା ଦଳ ଭିତରେ ଅନେକ ନେତା, ଅନେକ କର୍ମୀ ଅସନ୍ତୁଷ୍ଟ ହେଇକି ଅଛନ୍ତି, କାରଣ ବିଜୁ ଜନତା ଦଳ ତା ଆଭିମୁଖ୍ୟ ସ୍ପଷ୍ଟ କରୁନାହିଁ। ଯଦି ବିଜୁ ଜନତା ଦଳ ସେଇଭଳିଆ କିଛି ଷ୍ଟାଣ୍ଡ ନିଏ ଯୋଉଥିରେ ବାର୍ତ୍ତାଟା ଠିକ ନଯିବ, ତାହେଲେ ଆଗାମୀ ଦିନରେ ଯୋଉ କର୍ମୀମାନେ, ଯୋଉ ଅସନ୍ତୁଷ୍ଟ ନେତାମାନେ ଦଳ ଛାଡିକି ଭାରତୀୟ ଜନତା ପାର୍ଟିକୁ ଯିବାର ଚାହୁଁଛନ୍ତି ବା କଂଗ୍ରେସକୁ ଯିବାକୁ ବି ଚାହିଁ ପାରନ୍ତି, ଏଭଳିଆ ପରିସ୍ଥିତି ସୃଷ୍ଟି ହେଇପାରେ। ମୁଁ ସେଇ ଲାଗି କହୁଛି କି ଆଜିର ନିଷ୍ପତ୍ତି ବହୁତ ଗୁରୁତ୍ୱ ବହନ କରେ ବିଜୁ ଜନତା ଦଳ ରାଜନୀତି ଉପରେ। ଆଉ ନବୀନ ପଟ୍ଟନାୟକ ମୁଁ ଭାବୁଛି ସେ କଥା ବୁଝିଥିବେ କି ଆଜିର ନିଷ୍ପତ୍ତି ସିଏ ସବୁ ଦିଗକୁ ଭାବିକି ନିଷ୍ପତ୍ତି ନେବେ, ଯୋଉଥିରେ ପ୍ରମୁଖ ବିରୋଧୀ ଦଳର ଭୂମିକାଟା ବିଜୁ ଜନତା ଦଳ ଠିକ ଭାବରେ ନିର୍ବାହ କରୁଛି ବୋଲି ବାର୍ତ୍ତା ଯିବ। ନହେଲେ ଯଦି କଂଗ୍ରେସ ମାଇଲେଜ ନେଇଯାଏ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ଆହୁରି କ୍ଷତି ସହିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଆପଣ ବୋଧେ ଆଶ୍ୱସ୍ତ ଏଇଥିପାଇଁ କାରଣ ଆପଣଙ୍କୁ ହୁଏତ ସମର୍ଥନ ନ କରିପାରେ କିଛି କିଛି ପ୍ରସଙ୍ଗରେ, କିନ୍ତୁ ଆଉ କାହା ସହିତ ବି ଯାଉନି ବିଜୁ ଜନତା ଦଳ।
ନା, ମୁଁ କହିବାକୁ ଚାହୁଁଛି ଭବାନୀ ବାବୁ ଯେ ସରକାର ପୁରା ସୁରକ୍ଷିତ ଅଛି। ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିଛି ଏବଂ ତରବରିଆ ଭାବେ ଆଣିଛି, ଯେଉଁ ସମୟସୀମା ନୋଟିସ୍ ଦେବା କଥା ତାକୁ ଦେଇନାହିଁ ଏବଂ ଅନାସ୍ଥା ପ୍ରସ୍ତାବ ସମ୍ପୂର୍ଣ୍ଣ ଭାବରେ କାଟ ଖାଇବ, ଏକଥା ଆମେ ଜାଣିଛୁ। କିନ୍ତୁ ଯେଉଁ କଥା କଂଗ୍ରେସ ଭାଇମାନେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ତୃତୀୟରେ ଅଛୁ, ଦ୍ୱିତୀୟ ଯିବାକୁ ଚାହୁଁଛୁ, ତେଣୁ ଆମେ ବିଜୁ ଜନତା ଦଳକୁ ଅଡ଼ୁଆରେ ପକାଇ ଆଗକୁ ଯିବୁ ଏବଂ ଏ ପ୍ରସଙ୍ଗ ନେଇକି ସେମାନେ ତାଙ୍କ ଭିତରେ
ଯେତେବେଳେ କିନ୍ତୁ ଖୋଲା ସମର୍ଥନ ଆଉ ନୀରବ ସମର୍ଥନର କଥା ଆସିଛି, ବିଜୁ ଜନତା ଦଳର ସବୁବେଳେ top priority number 1 party ହେଉଛି ଭାରତୀୟ ଜନତା ପାର୍ଟି, ସେଇଥିପାଇଁ ଆପଣ ଅଧିକ ଆଶ୍ୱସ୍ତ ଟିକେ ଅଛନ୍ତି।
ନା, ଆମେ ସୁରକ୍ଷିତ ଅଛୁ। ମୁଁ କହିବି ଆପଣଙ୍କୁ ଯେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଇଏ ଅନାସ୍ଥା ପ୍ରସ୍ତାବ ଆଦୌ ଗ୍ରହଣୀୟ ନୁହେଁ। ଇଏ ଅନାସ୍ଥା ପ୍ରସ୍ତାବ କାଟ ଖାଇବ, ସେଥିପାଇଁ ଆମେ ଆଶ୍ୱସ୍ତ ଅଛୁ ଏବଂ ରାଜ୍ୟବାସୀ ୟାକୁ ଗ୍ରହଣ କରିବେ ନାହିଁ। 14 ମାସ ସରକାରରେ ରାଜ୍ୟ ସରକାର
ଆପଣ କେତେ କନଫିଡେଣ୍ଟ? ରାଜ୍ୟବାସୀଙ୍କ କଥା ତ ପର, ମୋତେ କୁହନ୍ତୁ ଯେ ବିଜୁ ଜନତା ଦଳ ପାଇଁ ଇଏ ଗ୍ରହଣୀୟ ହେବ ନା ନାହିଁ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ତ ନିଶ୍ଚିତ ଭାବରେ ଆଶାବାଦୀ ଯେ ବିଜୁ ଜନତା ଦଳ ପାଖରେ ଗ୍ରହଣୀୟ ହେବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଇଏ ଅନାସ୍ଥା ପ୍ରସ୍ତାବ କାଟ ଖାଇବ।
ଆପଣଙ୍କୁ ଡରେଇଲା କି ନାହିଁ ଯୋଉ ଧ୍ରୁବ ସାହୁଙ୍କ ପ୍ରତିକ୍ରିୟାଟି ଯେ ଚମକାଇ ଦେଲା ଭଳିଆ ନିଷ୍ପତ୍ତି 5ଟା ପରେ ହେବ?
ନାଇଁ, ଇଏ ଉପରାଷ୍ଟ୍ରପତି ଭଳିଆ ନିଷ୍ପତ୍ତି ହେବ।
ମାନେ ଆପଣଙ୍କୁ ସୁହାଇଲା ଭଳିଆ? ଜୁଏଲ ରାମ କଥା କହୁଛନ୍ତି, ମୁଁ କହୁନି।
ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କୁ ସିଧାସଳଖ କହିବି ଯେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଦଳ ଯୋଉ ଆଣିଛି ତାକୁ ନିଶ୍ଚିତ ଭାବରେ କାଟ ଖାଇବ।
ଦେଖନ୍ତୁ, ଡର ଛାଡ଼ିଯାଏ ଯେତେବେଳେ ଗୋଟିଏ ପରେ ଗୋଟିଏ ସମର୍ଥନ ମିଳେ। ଅଶୋକ ମହାନ୍ତିଙ୍କ ଡର ଛାଡ଼ିଗଲାଣି ଯେ ବିଜୁ ଜନତା ଦଳ ସେମିତି କିଛି ଗୋଟେ ଚମକାଇ ଦେଲା ଭଳିଆ ନିଷ୍ପତ୍ତି ନେଇପାରିବ ନାହିଁ, ଯେମିତି ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଆପଣଙ୍କ ନିଷ୍ପତ୍ତି ହେଇଥିଲା ସେମିତି ହେବ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି, ଅଶୋକ ମହାନ୍ତି ବିଲକୁଲ ନିଡର, ବିଲକୁଲ ନିର୍ଭୟ କହୁଛନ୍ତି ସେ କଥା ଯେ ଆପଣମାନେ ଏମିତି କିଛି ନିଷ୍ପତ୍ତି ନେଇ ହିଁ ପାରିବେନି। ଧ୍ରୁବ ସାହୁ।
ହଁ ଭବାନୀ ବାବୁ।
ଆଜ୍ଞା।
ଏ ଯେଉଁ ରାଜନୈତିକ ପ୍ରୋଜେକ୍ସନ୍ ଆପଣ ଦେଉଛନ୍ତି, ମୁଁ ଆପଣଙ୍କୁ କହିଛି ଯେ ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ଆଶା ଭରସାର ପ୍ରତୀକ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ନିଷ୍ପତ୍ତି ନେଇଛି ଏବଂ ନିଷ୍ପତ୍ତି ନେବ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଅନେକାଂଶରେ ବିଫଳ ହେଇଛି, କିନ୍ତୁ ଆମେ ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଫ୍ଲୋର ଅଫ୍ the ହାଉସରେ ଆମେ ତାଙ୍କର ଦୁର୍ବଳତାକୁ ସାମ୍ନାକୁ ଆଣିବୁ ଏବଂ ବିଜୁ ଜନତା ଦଳ କେବେ ଏଥିରେ ପଛଘୁଞ୍ଚା ଦେବ ନାହିଁ। ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ସହିତ ଆମେ କେବେ ହେଲେ କମ୍ପ୍ରମାଇଜ କରିବୁ ନାହିଁ, ଏ ଭରସା ରାଜ୍ୟବାସୀଙ୍କର ଅଛି। ଆଉ ରାଜ୍ୟବାସୀ ଜାଣିଛନ୍ତି ନବୀନ ପଟ୍ଟନାୟକ ଆଜି ଦିନରେ ମଧ୍ୟ ତାଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଅଛି। ନବୀନ ପଟ୍ଟନାୟକ ଆଜି ଦିନରେ ମଧ୍ୟ ବିଜୁ ଜନତା ଦଳ ଏକ ନମ୍ବର ଦଳ ଏବଂ ଓଡ଼ିଶାର ରାଜ୍ୟବାସୀଙ୍କର ସ୍ୱାର୍ଥକୁ ସବୁଠୁ ଅଧିକ ପ୍ରାୟୋରିଟି ଦେଇକି ଆମେ ପ୍ରୋଟେକ୍ସନ କରିବୁ।
ଦେଖନ୍ତୁ, ଆପଣଙ୍କ ପାଖରେ ଧ୍ରୁବ ସାହୁ ବହୁତ କିଛି ଅପସନ୍ ନାହିଁ। ଆଇଦର ଆପଣ ସପୋର୍ଟ କରିବେ ନହେଲେ ବିରୋଧ କରିବେ। ମୁଁ ଯେମିତି ଆପଣଙ୍କୁ କହିଲି, no walkover, no tie, no draw, ସେଇଭଳିଆ ସ୍ଥିତି। ଆଇଦର ସମର୍ଥନ କରିବେ ନହେଲେ ନାହିଁ।
ମୁଁ ଥରେ ଭବାନୀ ବାବୁ କହିଛି, ମୁଁ ଥରେ କହିଛି, ରାଜନୀତି ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରାଯାଏ, ରାଜନୀତି ଗଣିତ ଉପରେ ବିଶ୍ୱାସ କରାଯାଏ। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ନଈ ନ ଦେଖୁଣୁ ଲଙ୍ଗଳା ହବା ନାହିଁ ଆମେ। ଆପଣମାନେ ଅପେକ୍ଷା କରନ୍ତୁ, ଅନାସ୍ଥାର ଗତି କୁଆଡ଼କୁ ଯାଉଛି, ଆମର ନିଷ୍ପତ୍ତି କୁଆଡ଼କୁ ଯାଉଛି। ଆପଣ ଏତେ ବ୍ୟସ୍ତ କାହିଁ ପଡୁଛନ୍ତି? ଆପଣ ଭାବୁଛନ୍ତି କି ମୁଁ 5ଟା ବେଳେ ଆପଣଙ୍କୁ ଚମକେଇ ଦେବି?
ନାଇଁ।
ଆପଣ ବିଧାନସଭା ଫ୍ଲୋର ଭିତରେ ଆପଣ ଦେଖିବେ ଆମେ କଣ କରୁଛୁ।
ଦେଖନ୍ତୁ, ପୁଣି ବୁଲେଇ ବଙ୍କେଇ କହିଲେଣି। ଆପଣ କହୁଛନ୍ତି ଯେ 5ଟା ବେଳେ ଚମକେଇ ଦେଲା ଭଳିଆ ନିଷ୍ପତ୍ତି, ପୁଣି ବୁଲେଇ ବଙ୍କେଇ କହିଲେଣି ଯେ ନାଇଁ ନାଇଁ, 5ଟା ବେଳେ ଚମକେଇ ଦେଲା ଭଳିଆ ନିଷ୍ପତ୍ତି ନୁହେଁ।
ମୁଁ ତ କେତେବେଳେ ଆଜ୍ଞା, 5ଟା ବେଳ କଥା ଆପଣ ଶୁଣନ୍ତୁ, 5ଟା ବେଳର ନିଷ୍ପତ୍ତି ଆପଣଙ୍କର, ଆପଣ ଟିଭି ପରଦାରେ କହୁଛନ୍ତି।
ମୁଁ ଟିକେ ଚମକି ଯାଇଥିଲି, କିନ୍ତୁ ବିଜେପି ଚମକୁନି।
ମୁଁ କେତେବେଳେ କହିନାହିଁ ଆଜ୍ଞା 5ଟା 6ଟା।
ଆପଣ କହିଲେ ନା ବୈଠକରେ ଚମକେଇ ଦେଲା ଭଳିଆ ନିଷ୍ପତ୍ତି ଆସିବ।
ଆଜ୍ଞା, ଶୁଣନ୍ତୁ, ବିଧାନସଭା ଭିତରେ ଲୋକ, ମୁଁ ବୈଠକରେ ନିଷ୍ପତ୍ତି କହିନାହିଁ। ମୁଁ କହିଛି ଆମ ଦଳ ନିଷ୍ପତ୍ତି ନେବ, ଆମ ଦଳର ନେତୃତ୍ୱ, ସର୍ବୋଚ୍ଚ ନେତୃତ୍ୱ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ବିଧାନସଭା ଫ୍ଲୋର ଅଫ the ହାଉସରେ ଆପଣ ଦେଖିବେ ବିଜୁ ଜନତା ଦଳ ଆପଣଙ୍କୁ ଚମକେଇ ଦେଲା ଭଳିଆ ନିଷ୍ପତ୍ତି ରାଜ୍ୟବାସୀଙ୍କୁ ଦେବ।
ତେଣୁ ଆଜି କିଛି ଚମକେଇ ଦେଲା ଭଳିଆ ନିଷ୍ପତ୍ତି ଅଶୋକ ଦାସ ଆଶା ବେଶୀ କରନ୍ତୁନି, ପୁଣି ବୁଲେଇ ବଙ୍କେଇ ଧ୍ରୁବ ସାହୁ ଗୃହର କଥା ଆଡ଼କୁ ଟାଣିଦେଲେଣି କଥାକୁ।
ଆଉ ଥରେ ବି ମୁଁ କହୁଛି।
ଦେଖନ୍ତୁ, ଆମେ କୌଣସି ଚମକିଲା ଭଳିଆ କାର୍ଯ୍ୟକ୍ରମ ବି ଆଣିନାହୁଁ। ଏଇଟା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ଆମେ ରହି ଯେଉଁଟା ଆମର ନୈତିକ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ଆମେ ତୁଲେଇଛୁ। ଆମେ ନିଶ୍ଚିତ ଆଶା କରୁଛୁ ଯେ ରାଜ୍ୟବାସୀଙ୍କର ବିହିତ ସ୍ୱାର୍ଥ ଦୃଷ୍ଟିରୁ ସରକାରଙ୍କର 13 ମାସ 14 ମାସର ଯେଉଁ ବିଫଳତା କାର୍ଯ୍ୟକ୍ରମ, ଏବଂ ଆଜି ବି ଦେଖନ୍ତୁ ନିଜେ ମନ୍ତ୍ରୀ ମହୋଦୟ ସ୍ୱୀକାର କରୁଛନ୍ତି, ହଁ ସାରରେ କୋଉଠି ଟିକେ ସମସ୍ୟା ରହିଛି। ଆପଣ
ମତେ ଲାଗିଲା ଅଶୋକ ଦାସ, ଟାଇମିଂ ବୋଧେ ଠିକ ହେଲାନି। ଆପଣ ଯେଉଁ ଆପ୍ରୋଚ ଟାଇମ୍ ମାନେ ଯେଉଁ ଆପ୍ରୋଚ କଲେ ବିଜୁ ଜନତା ଦଳକୁ, ଟାଇମିଂକୁ ନେଇକି ଟିକେ ଅସୁବିଧା ହେଲା କି?
ନାଇଁ, ଟାଇମିଂ ଶୁଣନ୍ତୁ, ସମୟ ସବୁବେଳେ ସମସ୍ତଙ୍କ ସହିତ ସାଥ ଦିଏ ନାହିଁ ଏବଂ ସମୟ ହେଉଛି ବହୁତ ମୂଲ୍ୟବାନ।
ତା ପୂର୍ବରୁ ଟିକେ ଆପ୍ରୋଚ କରିଥିଲେ ଭଲ ହେଇଥାନ୍ତା।
ତେଣୁ ଆମେ ସମୟ ଉପଯୋଗୀ ପଦକ୍ଷେପ ନେଇଛୁ ବୋଲି ଆମର ଆତ୍ମବିଶ୍ୱାସ ରହିଛି।
ଅଶୋକ ମହାନ୍ତି କହୁଛନ୍ତି ଆପଣଙ୍କ ପାଖରେ ସଂଖ୍ୟା ନାହିଁ।
ସଂଖ୍ୟା ନଥାଇପାରେ, ମୁଁ ଆପଣଙ୍କୁ କହିଛି ସଂଖ୍ୟା ଥିଲେ ଯେ ସବୁ କିଛି ହେଇଯିବ ତା କଥା ନୁହେଁ, ସଂଖ୍ୟା ନଥାଇ ବି ବହୁତ କିଛି ହେଇପାରିବ। ଆମେ ବର୍ତ୍ତମାନ ଛବି ଦେଖିବାକୁ ଚାହୁଁଛୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କୋଉମାନେ ଆସୁଛନ୍ତି ଏବଂ କୋଉମାନେ ଆଗେଇ ଆସି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି।
ଅଶୋକ ମହାନ୍ତି, last comment ଆପଣଙ୍କର। କୌରବଙ୍କ ପାଖରେ ସଂଖ୍ୟା ଥିଲା, ପାଣ୍ଡବଙ୍କ ପାଖରେ ସଂଖ୍ୟା ନଥାଇକି ପ୍ରଭାବଟିଏ ଥିଲା।
ଆଜ୍ଞା।
ଏକଥାକୁ ଆପଣ ସ୍ୱୀକାର କରିବେ ଅଶୋକ ମହାନ୍ତି?
ନାଇଁ, ପାଣ୍ଡବ ପାଖରେ ପାଣ୍ଡବ ପାଖରେ ସଂଖ୍ୟା ନଥିଲା, କିନ୍ତୁ ସେ ନ୍ୟାୟରେ ଥିଲେ।
ସେଇଥିପାଇଁ ଅଶୋକ ଦାସ କନଫିଡେଣ୍ଟ।
ବର୍ତ୍ତମାନ ଯେଉଁ ପାଣ୍ଡବ ଆପଣ ଯାହାକୁ କହୁଛନ୍ତି, ସେମାନେ ସବୁବେଳେ ଜୀବନ ସାରା ଅନ୍ୟାୟ କରିକି ଆସିଛନ୍ତି। ତେଣୁ ଆମେ ଯେଉଁମାନେ ଦାୟିତ୍ୱ ନେଇଛୁ, 14 ମାସରେ ଏମିତି କିଛି କାମ କରିନୁ ଯାହାକି ଓଡ଼ିଶାବାସୀଙ୍କର ଆସ୍ଥା ଆମେ ହରେଇ ବସିଛୁ।
ତେଣୁ ଅନାସ୍ଥା ଆସିବ।
ତ କଂଗ୍ରେସର ମାତ୍ର 14 ଜଣ ଅଛନ୍ତି, ସେମାନେ ଚର୍ଚ୍ଚା ରହିବାକୁ ଚାହୁଁଛନ୍ତି, ସେମାନେ ଦ୍ୱିତୀୟ ସ୍ଥାନ ଅଧିକାର କରିବାକୁ ଚାହୁଁଛନ୍ତି। ତାଙ୍କ ଲଢ଼େଇ ତାଙ୍କ ଭିତରେ ରହିବାକୁ ଦିଆଯାଉ, କିନ୍ତୁ ସରକାର ସୁରକ୍ଷିତ ଅଛନ୍ତି। ଆପଣ ଦେଖିବେ ଇଏ ଅନାସ୍ଥା ପ୍ରସ୍ତାବ କାଟ ଖାଇବ।
Okay, Sanjeev Mishra, last comment, 30 second sir ମୁଁ ଦେଇପାରିବି ସମୟ। ଯେ ବର୍ତ୍ତମାନ କୁହାଯାଉଛି ଯେ ଇଏ ସିଲଭର ମେଡାଲ ପାଇଁ ଲଢ଼େଇ, ଗୋଲ୍ଡ ମେଡାଲ ଯିଏ ସେ ବହୁ ଆଗରେ।
ନିହାତି ସିଲଭର ମେଡାଲ ପାଇଁ ଲଢେଇ, କାରଣ ଯୋଉ କଥା କହିଥିଲେ ବାବୁ ସିଂ କି ଚାଇନା ବନାମ ଶ୍ରୀଲଙ୍କା, କିନ୍ତୁ ସେଠି ଆଉ ଗୋଟେ ବି ଉଦାହରଣ ଦେଇ ହବ। ଗୋଟେ ସମୟରେ ଭିଏତନାମ ବନାମ ଆମେରିକା ବି ଲଢେଇ ହେଇଥିଲା ଆଉ ଭିଏତନାମ ବହୁତ ଭଲ ପ୍ରଦର୍ଶନ କରିଥିଲା ସେଇ ଲଢେଇରେ। ସେମିତି ଯିଏ ନମ୍ବର 1ରେ ଅଛନ୍ତି ସିଏ ସୁରକ୍ଷିତ ଅଛନ୍ତି, କିନ୍ତୁ ତାଙ୍କ ଉପରେ ଚାପ ସୃଷ୍ଟି ହବ ଆଉ ପରସେପସନ ବ୍ୟାଟେଲଟା ରାଜନୀତିରେ ବହୁତ ମାନେ ରଖେ। ଆଉ ମୁଁ ଭାବୁଛି ସେଇ ପରସେପସନ ବ୍ୟାଟେଲରେ ଆଗେଇବା ପାଇଁ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି, ଆଉ ସେଥିପାଇଁ ଆଜି ମିଡିଆ ସ୍ପେସଟା ବି କଂଗ୍ରେସ ଡୋମିନେଟ କରିଗଲାଣି। ଆଜି ଦିନ ସାରା ଏଇ ଅନାସ୍ଥା ପ୍ରସ୍ତାବ ଆଣି ସେ କଂଗ୍ରେସ ତା ରଣନୀତିରେ ତା ଜାଗାରେ ମୁଁ ଭାବୁଛି ବହୁତ ଚାଲାକି ସହିତ ତାର ଗୋଟି ଚାଳନା କରିଛି।
ଆପଣ କ୍ରିକେଟକୁ ବହୁତ ଭଲ ପାଆନ୍ତି, ଆପଣ କ୍ରିକେଟକୁ ବହୁତ ଭଲ ପାଆନ୍ତି, ସ୍ଲଗ ଓଭରରେ କିଛି ବି ହେଇଯାଇପାରେ ନା? ଧ୍ରୁବ ସାହୁ ସେଇଥିପାଇଁ କହୁଛନ୍ତି ଯେ ସ୍ଲଗ ଓଭର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ସ୍ଲଗ ଓଭରରେ କିଛି ବି ହେଇପାରେ, କିନ୍ତୁ ସେଇଭଳିଆ ଆପଣ ଆଗକୁ ଆସିବାର ଅଛି।
ବ୍ୟାଟ୍ସମ୍ୟାନ ଥିବା ଦରକାର।
ସେଇଟା ଯଦି ଧ୍ରୁବ ସାହୁଙ୍କ ଦଳ ସେଇଭଳିଆ ବ୍ୟାଟ୍ସମ୍ୟାନ ଆଗକୁ ଆଣିପାରିବ, ତାହେଲେ ହୁଏତ ଗୋଟେ ରୋଚକ ପରିସ୍ଥିତି ଆମେ ଦେଖିବା
ଧ୍ରୁବ ସାହୁ, ଆପଣ ତ ରାଜନୀତି ବୁଝନ୍ତି, କ୍ରିକେଟ କେତେ ବୁଝୁଛନ୍ତି ମୁଁ ଜାଣିନି, କିନ୍ତୁ ସ୍ଲଗ ଓଭରକୁ ଅପେକ୍ଷା କି ଆପଣଙ୍କର? ସେଇଥିପାଇଁ ଆପଣ କହୁଛନ୍ତି ଯେ ଏଇ 10 ଓଭରରେ ଗୋଟେ ନିର୍ଣ୍ଣାୟକ ଭୂମିକା ଆମେ ନେବ ବିଜୁ ଜନତା ଦଳ। Last comment.
Bhabani ବାବୁ, ମୁଁ ଧନ୍ୟବାଦ ଦେବି, ଆପଣ ଅତି ସୁନ୍ଦର ସଞ୍ଚାଳନ କରୁଛନ୍ତି।
ଧନ୍ୟବାଦ।
ଆପଣମାନଙ୍କ ଭଳିଆ
ଦେଖନ୍ତୁ, ମୋ ସଞ୍ଚାଳନରେ ଯଦି ଟିଆରପି ଆସିବ, ଆଉ ବିଜୁ ଜନତା ଦଳର ବିଜୁ ଜନତା ଦଳର ସହଯୋଗ ଦରକାର ନାହିଁ।
ବଢିଆ। ଆପଣଙ୍କ ଭଳି ଅମ୍ପାୟାର ରହିଲେ ଆମେ ଯେକୌଣସି ମ୍ୟାଚ୍ ଜିତି ଯାଇପାରିବୁ, କିଛି ଅସୁବିଧା ନାହିଁ।
ଧନ୍ୟବାଦ, ଧନ୍ୟବାଦ। ଯେ ମୋର ଯାହା ହଉ ଧନ୍ୟବାଦ, ଆପଣ ବୁଝିଲେ ଯେ ଆମମାନଙ୍କ ସଞ୍ଚାଳନରେ ଟିଆରପି ହେଇପାରିବ। ତେଣୁ ଯେବେ ଆମ ସଞ୍ଚାଳନଟି ଦୁର୍ବଳ ହେବ, ସେତେବେଳେ ଆମେ ବିଜୁ ଜନତା ଦଳର ସହଯୋଗ ନେବୁ ଟିଆରପି ପାଇଁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧ୍ରୁବ ସାହୁ। 5ଟା ବେଳେ ଦୟାକରି, 5ଟା ପରେ ଯେଉଁ ନିଷ୍ପତ୍ତିଟି ନେବେ, ଦୟାକରି ଆପଣ ଫୋନ୍ ଉଠେଇବେ, କାରଣ ଆମେ ଆପଣଙ୍କୁ ପଚାରିବୁ ଯେ କ'ଣ ଚମକାଇ ଦେଲା ଭଳିଆ ନିଷ୍ପତ୍ତି ବିଜୁ ଜନତା ଦଳ ନେଇଛି।
ହେଇପାରିବ?
ଦୟାକରି ଫୋନ୍କୁ ଆଭଏଡ଼ କରିବେନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧ୍ରୁବ ସାହୁ।
ଆଜ୍ଞା, ଆମ ଦଳର ମୁଖପାତ୍ର ମାନେ ସେ କହିବେ।
ଶ୍ରୀଯୁକ୍ତ ନାଇଁ ସାର୍, ଆପଣ କହିଛନ୍ତି ନା, ଆପଣଙ୍କୁ ମୁଁ ରଖିବି ଫୋନରେ। ବିଲକୁଲ ମୁଖପାତ୍ରଙ୍କ ପାଖକୁ ଯିବିନି। ଆପଣ ଫୋନ୍ ଉଠେଇବେ, ସାହସ କରି ଜୁଟେଇବେ, ସାହସ କରିକି ସାହସ କରିକି ଫୋନ୍ ଉଠେଇକି ପ୍ରତିକ୍ରିୟା ଦେବେ।
ମୁଁ ରାଜନୀତିରେ ପଳାୟନପନ୍ଥୀ ନେତା ନୁହେଁ। ଆଜ୍ଞା, ମୁଁ ପଳାୟନପନ୍ଥୀ ନେତା ନୁହେଁ, ଆପଣଙ୍କୁ କହିଦେଲି ଭଗବାନ ବାବୁ।
ବିଲକୁଲ।
ଭବାନୀ ବାବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଠିକ୍ 5ଟା 30 ମିନିଟ୍ ବା ଅଧଘଣ୍ଟେ ବା ଯେତେବେଳେ ଆପଣଙ୍କ ନିଷ୍ପତ୍ତି ହେବ, ମୁଁ ଫୋନ୍ କରି ନିଶ୍ଚିତ ପଚାରିବି ଯେ ବିଜୁ ଜନତା ଦଳ ଚମକାଇ ଦେଲା ଭଳିଆ ନିଷ୍ପତ୍ତି ନେଇପାରିଲା ନା ନାହିଁ, ଆଉ ଯଦି ନ ନେଇପାରିଲା ତାହେଲେ ତାର କାରଣ କ'ଣ?
ଯେତେବେଳେ ଆମର ନିଷ୍ପତ୍ତି ହବ,